100 ଫୁଟ ଉଚ୍ଚରେ ତିରଙ୍ଗା। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲ ଏହାର ଉତ୍ତୋଳନ କରିଥିଲେ। ତେବେ ଏହାକୁ ବର୍ତ୍ତମାନ 4ରୁ 5 ଦିନ ଯାଏ ପରୀକ୍ଷାମୂଳକ ଭାବେ ଉଡ଼ାଯିବା ପରେ ଲାଇଟିଂ ଓ ଫାଉଣ୍ଟେନ୍ କାର୍ଯ୍ୟ ସହ ବେସ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇଗଲେ ସବୁଦିନ ପାଇଁ ଉଡ଼ିବ ଏହି ତ୍ରିରଙ୍ଗା।
Given to us. We will like to keep it up. Although the country is passing through a pandemic phase, but still we have to stand united. And this is what we have to take oath today. So I'll be reading the preamble, and therefore I will request all of you to kindly follow me once I am reading a particular line of the preamble. This preamble belongs to the Constitution of India, and I think everybody is aware that we adopted the Constitution of India, that is the liberated India, on 26th of February, and for that particular reason we are celebrating this Republic Day. We the people of India, having solemnly resolved to constitute India into a
ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲ ସୂଚନା ଦେଇଛନ୍ତି। ପବିତ୍ର ସାଧାରଣତନ୍ତ୍ର ଦିବସରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉଡ଼ିଲା 100 ଫୁଟ ଉଚ୍ଚରେ ଜାତୀୟ ପତାକା। ଦୀର୍ଘ ବର୍ଷ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସୁଉଚ୍ଚରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇ ଆସୁଥିଲା, ଯାହାକୁ ବିଶ୍ୱବିଦ୍ୟାଳୟ ମାନିବା ସହ ଏନେଇ ବ୍ୟବସ୍ଥା ଉତ୍ତୋଳନ କରାଯାଇଛି। ପଶ୍ଚିମ ଓଡ଼ିଶାରେ କୌଣସି ବିଦ୍ୟାଳୟରେ ଏହା ପ୍ରଥମ ବୋଲି ଜଣାପଡ଼ିଛି। 4ରୁ 5 ଦିନ ଯାଏ ଏହାକୁ ପରୀକ୍ଷାମୂଳକ ଭାବେ ଉଡ଼ାଯିବା ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସବୁଦିନ ପାଇଁ ଏହି ଜାତୀୟ ପତାକା ଏଠି ଲାଗି ରହିବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏହି ପତାକାଟି 100 ଫୁଟ ଉପରେ ଉଡ଼ିବ ଓ ଏହାର ଲମ୍ବ 35 ଫୁଟ ହୋଇଥିବା ବେଳେ ଚଉଡ଼ା 25 ଫୁଟ ରହିଛି। ବୁର୍ଲାରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, SBN news.